ମନୋଜ ମିଶ୍ରକୁ ଜୋତାରେ ବାଡ଼େଇବାକୁ ଚାହୁଁଛି। ତା ପୁଅ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼େଇବି ତାକୁ ସିଧା।
अच्छा।
ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି। ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି।
ପୋଡ଼ା ମୁଇ ଅଲକଣି ଅବା ଖାଇ ମୌନ ମୁଇ ପତର ଗୋଟେ ବଉଁଶ ବୁଡେଇ ଟୋକି।
ଲାଙ୍ଗୁଏଜ ଡବ୍ ହେଲା କାଲି ବ୍ରହ୍ମପୁର ଲାଙ୍ଗୁଏଜ, ଆପଣ ବ୍ରହ୍ମପୁର ଗୋଟେ ଲାଙ୍ଗୁଏଜ ଡବ୍ କରିବେ, କୋରାପୁଟରେ କୋରାପୁଟ ଲାଙ୍ଗୁଏଜ ଡବ୍ କରିବେ।
ଆଜ୍ଞା ମ୍ୟାଡ଼ାମ, ତୋର କଣଟା ଅସୁବିଧା ହେଲା? ତୁ କଣ ତୋ ଘରୁ ଆଣି ଦଉଛୁ ନା ତୁ ଧନ୍ଦା କରି ଆଣି? ଆରେ ସେ ମେହନତ କରୁଛି, ସେ ଭିଡ଼ିଓଟା ଯେଇଠି ନେଇକି ପୋଷ୍ଟ କଲା, ଯେତେଟା ଲାଙ୍ଗୁଏଜରେ ନେଇକି ପୋଷ୍ଟ କଲା, ତୋ ଗାଣ୍ଡିଟା କାଇଁ ଫାଟିଲା?
बड़ा हरामी हो बेटा।
ସାର୍, ତୁ କଣ ଗଜପତି? ସେଟା ତ ନୁହଁ ନା। ସମ୍ବଲପୁର ହଉ କି ସେ ବ୍ରହ୍ମପୁର ହଉ, ଯେତେଟା ଲାଙ୍ଗୁଏଜରେ ହେଲା ତୋର କଣ ହେଲା? ତୋ ବାପା ଆଣି ପଇସା ଦେଇଥିଲା ନା ତୁ କୋଉଠି ଧନ୍ଦା କରି ଆଣି କରିଦେଇଛୁ?
କିଏ ବେ? ତୁ କିଏ? ମାନେ କଣ ସମ୍ବଲପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି ନା ବ୍ରହ୍ମପୁର ଲୋକ ଓଡ଼ିଆ ବୁଝିପାରୁନାହାନ୍ତି? ତାଙ୍କୁ ଗୋଟେ ମାନେ ଡବିଂ ଦରକାର।
अच्छा, हमको सिखा रिया है।
ଏଗୁଡ଼ାକୁ ଟୋଟାଲି ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି, ଆଉ କିଛି ବି ନାହିଁ।
ତମେ ଗୋଟେ ସମ୍ବଲପୁର ଡାଇଲଗ ଗୋଟେ କହିଲ, ସେଟା କହିପାରିବନି, ତମର ନୋଳି ନାହିଁ। କାହିଁକି ନା ୟା ତା ନୋଳିରେ ଖାଲି ହଗିବା ଶିଖିଛ। ଆଗେ କଥା କହିବା ଶିଖ, ଆସିକି ମିଡିଆ ସାମ୍ନାରେ ବାଇଟଟା ଦବୁ, ବୁଝିଲୁ?
नहीं।
ପ୍ରଥମ ଗୋଟେ କଥା କହ, ତତେ କିଏ ଚିହ୍ନେ? କେହି ବି ଚିହ୍ନନ୍ତିନି। କୋଉଠି ଗୋଟେ ଦିଟା ଫିଲ୍ମ କରୁଛୁ, ଠିକ ଆସି ବକ୍ସିଉଦି କରିବା ଷ୍ଟାର୍ଟ କରିଦେଲୁ, ନୁହଁ ଆଜ୍ଞା ମ୍ୟାଡାମ?
भड़वा।
ଗୋଟେ ଯଦି ସମ୍ବଲପୁର ଲାଙ୍ଗୁଏଜ ଆସୁନି କି ବ୍ରହ୍ମପୁର ଲାଙ୍ଗୁଏଜ ଆସୁନି କି କୋରାପୁଟ ଲାଙ୍ଗୁଏଜ ଆସୁନି, ତୁ କେମିତି ଜାଣିଲୁ ସମସ୍ତେ ସେଇ ଲାଙ୍ଗୁଏଜରେ ଆସେ ବୋଲି?
I am sorry, Babu.
କହିପାରିବୁ ନା? ତୁ ଯେମିତି ଜାଣିନୁ ତ ସମସ୍ତେ ସେମିତି। ସବୁ କଥା କେହି ବୁଝିପାରନ୍ତି। ଯୋଉମାନେ ସିନିୟର ସିଟିଜେନ ଅଛନ୍ତି ତ ସେମାନେ ବୁଝିପାରିବେ ନା।
You are right bro.
ଯୋଉମାନେ ଅଛନ୍ତି ପୂର୍ବକାଳିଆ ଲୋକ ଅଛନ୍ତି, ସେମାନେ ତ ବୁଝିପାରିବେନି ନା ଖାଣ୍ଟି ଓଡ଼ିଆ।
You are right bro.
ଏବେ ବି କେତେ ଜଣ ମାନେ ପାଟି ବହୁତ ଖରାପ ହଉଛି।
क्या बात कर रहे हैं बाबा?
ମାନେ ଆସି ତଳେ ଲେଖିବେ "I support Manoj Mishra." ଏ ସବୁ କିଣା ବାଲା।
क्या बात करता है यार?
ଏଇ କମେଣ୍ଟରେ କୌଣସି ଫରକ ପଡ଼େନି। ଏମାନେ ଆସି ଲେଖିବେ "I support Manoj Mishra." ମାନେ ଲିଟରାଲି ମତେ କିଛି ଫରକ ପଡ଼େନି ଏମାନେ ଆସି ମନୋଜ ମିଶ୍ର ସପୋର୍ଟ।
ହାଇରେ ମୋର ଅଗଣିତ ଓଡ଼ିଶାବାସୀ, ଦେଖନ୍ତୁ କେମିତି ଆସି ଜଣେ କଥାବାର୍ତ୍ତା କରୁଛି। କାହିଁକିନା ସିଏ ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କୁ କିଣା ହେଇଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ହଉଛି ଅଲ୍ ଓଭର ଓଡ଼ିଶା। ମନୋଜ ମିଶ୍ର ଆମକୁ କିଣି ନେଇଛନ୍ତି, ଆମ ମୁଣ୍ଡ କିଣି ନେଇଛନ୍ତି। ତମେ ଜାଣି ରଖିବା ଦରକାର, ତମେ ବି ଜଣେ ଓଡ଼ିଶାବାସୀ। ତମକୁ କଣ ଜଣେ କେହି କିଣି ନେଇଛନ୍ତି? ହଁ, କିଣି ନେଇକି ବେଡରୁମରେ ଶୋଇছে କି?
बड़ा हरामी हो बेटा।
ତମେ ଓଡ଼ିଶାବାସୀ, ତମେ ନିଜେ ଭାବ ତ କୋଉଟା ଠିକ ଆଉ କୋଉଟା ଭୁଲ। ମନୋଜ ମିଶ୍ର ଠିକ ନା ଆମ ଉର୍ବଶୀ ମିଶିର ହିରୋଇନ ସିଏ ଠିକ ନା ମନୋଜ ମିଶ୍ର ଠିକ? ଆପଣମାନେ ଡିସାଇଡ କରନ୍ତୁ ଓଡ଼ିଶାବାସୀ।
अभी मजा आएगा ना भिड़ू।
ଗୋଟିଏ କଥା କହି ରଖୁଛି ମ୍ୟାଡାମ, କେହି ଏଠି ଓଡ଼ିଶାବାସୀ କିଣା ହେଇକି ଆସିନଥାନ୍ତି।
अच्छा, हमको सिखा रिया है।
ସମସ୍ତେ ଓଡ଼ିଶାବାସୀ ଚାହାନ୍ତି ଯେ ଆମର ଗୋଟେ ଓଡ଼ିଆ ଫିଲ୍ମ ଆଗକୁ ଯାଉ, ଭଲ ଇନକମ୍ କରୁ। ସମସ୍ତେ ଏଇଟା ହିଁ ଚାହାନ୍ତି। ତମ ଭଳିଆ ଆସି କେତେଟା ମୁହଁ ଛୁଡ଼ା କଥାବାର୍ତ୍ତା କରନ୍ତିନି, ବୁଝିଲେ?
ରିକ୍ୱେଷ୍ଟ କରୁଛନ୍ତି, ଆମ ଓଡ଼ିଶାକୁ ଭାଗ କରିବେ ବୋଲି ବସିଛନ୍ତି। ସମ୍ବଲପୁରରେ ଯେଉଁମାନେ ଏଜୁକେଟେଡ୍ ଲୋକ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆଟଲିଷ୍ଟ ବୁଝନ୍ତୁ, ସମ୍ବଲପୁର ଓଡ଼ିଶାର କିଛି ଅଲଗା ନୁହଁ।
ଏଇ ଯୋଉ କଥାଟା ଲେଖିଥିଲା କିଏ? ପଶ୍ଚିମ ଓଡ଼ିଶା ଲୋକଙ୍କ, ପଶ୍ଚିମ ଓଡ଼ିଶାକୁ ବନ୍ଦ କରାଗଲା, ପଶ୍ଚିମ ଓଡ଼ିଶା ଲୋକଙ୍କୁ କିଛି କାମ ଦିଆଯିବ ନାହିଁ, ତାଙ୍କୁ ସବୁଦିନ ପାଇଁ ବ୍ୟାନ୍ କରାଗଲା। ଏ କଥାଟା ଲେଖିଥିଲା କିଏ? ଲେଖିଥିଲା କିଏ? କଣ ପାଇଁ ଲେଖିଥିଲା? କଣ ପାଇଁ ଲେଖିଥିଲା? କଣ ଭାବିକି ଲେଖିଥିଲା? ସେତେବେଳେ କୋଉଠି ଶୋଇଥିଲୁ ମାଟା? ସେତେବେଳେ କଣ ମା କାନି ତଳେ ଯାଇକି ଚୁଚୁମିକି ଶୋଇଥିଲୁ କି? ଏଇ କଥାଟା ଯେତେବେଳେ ଲେଖାଗଲା, ସେତେବେଳେ ତୁ ଆସି ବାରଣ କଲୁନି ଯେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଗୋଟିଏ ନା? ସେତେବେଳେ ତୁ ବାରଣ କରିପାରିବୁନି, କାହିଁକି ନା ତୋତେ ଗଲୁ ଦଉଥିଲା ଆସିକି ତୁ ଗୋଟେ କଣ୍ଟ୍ରୋଭର୍ସି ହେବା ପାଇଁ। ଯିଏ ଯେତେବେଳେ କଣ୍ଟ୍ରୋଭର୍ସି ଉଠିଛି ତା ବିରୁଦ୍ଧରେ କହିବା ପାଇଁ, ତୁ ମାନିବାକୁ ପଡିଗଲ ତ ନାରୀ ପଣିଆକୁ।
କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ। ସେ କାଷ୍ଟିଂ କାଉଚର ବାପା।
ଆଚ୍ଛା ମ୍ୟାଡାମ, ଗୋଟା ହାତ କଣ ତାଳି ବାଜିଗଲା? ତମର କିଛି ନାହିଁ। ତମର ଯଦି ଗୋଟେ କାଷ୍ଟିଂ କାଉଚ ହବାର ଇଚ୍ଛା ଥିବ, ତାହେଲେ ତମେ ହେଇପାରିବ। ଓହୋ, ଗୋଟେ ସରି, ତାହେଲେ ଏଇ କଥାଟା କିଏ କହିଥିଲା?
ମାନେ ଏଠି ଯୋଉ ସାମ୍ନାକୁ ଆସିକି କହୁଛନ୍ତି ଆମକୁ କାଷ୍ଟିଂ କାଉଚ୍ କରିଦେଲେ, ଯେତେ ଯାହା ହେଲେ ବି ଗୋଟେ ଝିଅକୁ ସମସ୍ତେ ପ୍ରୋଟେକ୍ଟ କରନ୍ତି। ତମ ଘରେ କ'ଣ କେହି ନଥିଲେ ତମକୁ ଯାଇ କାଷ୍ଟିଂ କାଉଚ୍ ସେ କରିଦେଲେ ତମ ବିନା ଇଚ୍ଛା ବିରୁଦ୍ଧରେ? ଇଚ୍ଛା ଥିଲେ ହିଁ ତମ ସହିତ କିଛି ଭୁଲ ହବ, ଇଚ୍ଛା ନଥିଲେ ତମ ଦେହରେ କେହି ହାତ ଦେଇପାରିବେନି।
ମ୍ୟାଡାମ, ଆମେ ଏଟା ଜାଣିଛୁ, ଲଙ୍କାର ଜନ୍ମ ଅସୁର ସମାନ। ତ ଏଇ କଥାଟା ଆପଣ ବି ଜାଣି ରଖନ୍ତୁ, ଆଗରୁ ହେଇଛି, ଏଟା ନୂଆ ଘଟଣା ନୁହଁ। ତମେ ସେ କାମ କରୁଛ ମାନେ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ମନ ଖୁସି କରିବା ଦରକାର। କାହିଁକି ନା ତମର କଳା ନାହିଁ, ଖାଲି ବଦନ ଖଣ୍ଡେ ଧରିକି ଆସ।
हम मालूम है तेरे बाप को मत सिखा।
କାହିଁକି ନା ତମେ କାଷ୍ଟିଂ କାଉଚର ଶିକାର ହବାର ଯୋଗ୍ୟ।
कैसा लगा मेरा मजाक?
ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ବି ଏଇ ଘଟଣାଟା ଘଟୁଛି।
अच्छा, हमको सिखा रिया है।
କହିଲା ମୁଁ ଏସା କରିବିନି, ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି।
ଆଉ ଏସା କରିବିନି, ତେସା କରିବିନି, ହଁ ଆଜ୍ଞା, ତୁ ଓଡ଼ିଆ ଫିଲ୍ମ କେତେ କରିଛୁ ଆମେ ଦେଖିଛୁ। ବା ଗୋଟେ ଫିଲ୍ମ ତ ବାହାର ରାଜ୍ୟରେ ତମେ ତ ରିଲିଜ କରିପାରିଲନି।
ତମେ ଆସି ବହୁତ ଛୁଡ଼ି ହଉଛ ବେ। ସିଏ ସକାଳୁ ଉଠିଲେ ଶହ ଶହ ଲୋକ ହସନ୍ତି ତା ଭିଡ଼ିଓ ଦେଖିକି, କିନ୍ତୁ ତମ ଭିଡ଼ିଓ ଦେଖିଲେ ଖାଲି ତଳ ଆଡୁ ଯଦି ଗୋଟେ ସିନ୍ ଦେଖେଇଛି, ଶଳା 2 ଦିନ ପରେ ଯାଇକି ମୁହଁ ଦେଖେଇବ।
ଅନୁଭବ ମହାନ୍ତି, ତମେ କାହିଁକି ଫୋନ କଲନି ଆମ ମନୋଜ ଭାଇଙ୍କୁ?
ଅନୁଭବ ଭାଇ ଫୋନ କରିଦେଇଥିଲେ କଣ ମହାଭାରତରେ ଅଶୁଦ୍ଧ ହେଇଯାଇଥାନ୍ତା? ହେଇନଥାନ୍ତା। ଯଦି ବି କେହି ଜଣେ ଭୁଲ କରିଛି ତ ସେ ଫୋନ କରି କହିପାରିଥାନ୍ତା ନା, ମନୋଜ ଭାଇ କି ମନୋଜ ବାବୁ, ତ ଏମିତି ଗୋଟେ ଜିନିଷଟା ଆପଣଙ୍କ ଭୁଲ କରିଦେଇଛନ୍ତି, ତ କିଛିଟା ତାକୁ ସଂଶୋଧନ କରନ୍ତୁ।
You are right, bro.
Odia film ତମେ ନ କଲେ ଢୋ।
ଓଡ଼ିଆ ଫିଲ୍ମ ନ କଲେ ଢ। ତମେ ବାଳପୁଡ଼ା ଗଜପତି ସେନାପତି, ତମେ ଓଡ଼ିଆ ଫିଲ୍ମ ନେଇକି କେତେ କଣ କରିବ ଗଲେଣି ଆମେ ଜାଣିବୁ। ଶଳା ସେଇ କପି ପେଷ୍ଟ, ସେଇ ତେଲୁଗୁ, ସେଇ ତାମିଲ, ସେଇ ବଲିଉଡ, ଏଇଟା ହିଁ ତମର କାମ।
बड़ा हरामी हो बेटा।
ନିଜେ ଶଳା କହୁଛ ଗୋଟେ ଗୋଟେ ଆକ୍ଟର, ମତେ କାହିଁ ଲାଗୁନି।
ଏ ଚୁପେ।
ବାଳ ରାନୀ ପଣ୍ଡା ଗୋଟେ ଆକ୍ଟର କହିବାକୁ ଗଲେ, କାହିଁକି ନା ଶହ ଶହ ଲୋକଙ୍କୁ ସେ ଷ୍ଟେଜରେ ସମ୍ଭାଳିକି ଆସି। ତମ ଶଳା ନିଶା ମହାରଣାରେ ତମେ ଅଯୋଗ୍ୟ, କାହିଁକି ନା ସିଏ ତ ଯାହା ହଉ ଦେଖେଇକି ହଲେଇକି ପଳେଇ ଆସି ଶହ ଲୋକଙ୍କର ମନ ଶାନ୍ତି କରିଦଉଛି।
ଆଉ କୋଉ ଚାଲିବ ଓଡ଼ିଆ ସିନେମା? ଆଉ ଚାଲିବ, ବନ୍ଦ ହେଇଯିବ ଏଇଥର, ବନ୍ଦ ହେଇଯିବ, ଯୋଜ କରିବନି ଆଉ।
ହଁ, ଆମେ ଦେଖୁଛୁ ଓଡ଼ିଆ ଫିଲ୍ମ କେତେ ଚାଲୁଛି, ସେଇ କପି ପେଷ୍ଟ ତାମିଲ କତରୁ, ତେଲୁଗୁ କତରୁ।
क्या बढ़िया था गुरु।
ଦିନକୁ ମୁଠାଏ ଖାଇବା ପାଇଁ ତମ ପାଖରେ ନାହିଁ, ଶଳା ଆସି କପି ପେଷ୍ଟ କରୁଛ ତମ। ସେଟା ବି ଗୋଟେ କଥା। ଯଦି ଭଲ ଖାଦ୍ୟ ଖାଇଥାନ୍ତ ତ ଭଲ ଷ୍ଟୋରି ତମ ମୁଣ୍ଡକୁ ଜୁଟିଥାନ୍ତା।
समझ रहे हो? समझ रहे हो आप? समझ रहे हो ना?
ଘୁଷୁରୀ ଭଳିଆ ନର୍ଦ୍ଦମା ଖାଉଛ ନା, ସେଥିପାଇଁ ନର୍ଦ୍ଦମା ବୁଦ୍ଧି ତମ ମୁଣ୍ଡ ଭିତରେ ପଶୁଛି, ସେଥିପାଇଁ ସବୁ ଜିନିଷକୁ କପି କରୁଛ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଛୋଟ ଭାଇର ଚ୍ୟାନେଲଟି ଭାବି ଗୋଟେ ସବସ୍କ୍ରାଇବ ହିଁ ମାଗୁଛି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ ହିଁ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।